Hello friends, back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଏତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ସେଣ୍ଟେନ୍ସ ତାମିଲ ଆପଣମାନଙ୍କୁ ଶିଖେଇବି, ଯାହାର ତାମିଲ ଜାଣିଲା ପରେ ଜିଭ ଉପରେ ପାଣି ପରି ଆପଣ ତାମିଲରେ କଥା କହିବା ଶିଖିପାରିବେ। ତେଣୁ ଭିଡ଼ିଓ ସମସ୍ତ ଆରମ୍ଭରୁ ଲାଷ୍ଟ ଦିଅନ୍ତୁ, କାହିଁକି ନା ଆପଣମାନେ ଥିବେ, ମୁଁ ବି ଜାଣିଛି, ଆମ ଚ୍ୟାନେଲକୁ ଛାଡ଼ିଦେଲେ ଆଉ କେଉଁଠି କେହି ବି ଏତେ ସହଜରେ ଆଉ ଶୀଘ୍ର ତାମିଲ କଥା କହିବା ଶିଖେଇ ପାରିବେନି। ତେଣୁ ଭିଡ଼ିଓ ସମସ୍ତ ଆରମ୍ଭରୁ ଲାଷ୍ଟ ଦିଅନ୍ତୁ, କାହିଁକି ନା ଭିଡ଼ିଓର ଶେଷରେ ହିଁ ମୁଁ ଏତେ ସୁନ୍ଦର ଟ୍ରିକ୍ କହିବି, ଆପଣ ତାମିଲରେ ଅ ଅକ୍ଷର ନ ଶିଖିଥିବା ଲୋକ ମଧ୍ୟ ତାମିଲରେ ପାଣି ପରି କଥାବାର୍ତ୍ତା କରିପାରିବେ। ତେଣୁ ଭିଡ଼ିଓ ଆରମ୍ଭ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଡେରି ନକରି ଚାଲନ୍ତୁ ଜାଣିବା ସେ ୱାର୍ଡ଼ ସବୁ କ'ଣ, ଆଉ ତାପରେ ଆମେ ଜାଣିବା ଲାଷ୍ଟ ଆଡ଼କୁ ଅଛି ୱାର୍ଡ଼ ସବୁ କେମିତି ସହଜରେ ମନେ ରଖିବେ ଆଉ କେମିତି ୟୁଜ୍ କରିବେ। ପ୍ରଥମ ୱାର୍ଡ଼ ହେଲା, ମୁଁ ଏବେ ଆସିଲି। ନା ଇପୋଦାନା ବାନ୍ଦା। ମୁଁ ହେଲି ନା ନା ଇପୋ ମାନେ ଏବେ, ଆସିଲେ ମାନେ ନା ବାନ୍ଦା। ନା ଇପୋଦାନା ବାନ୍ଦା, ମୁଁ ଏବେ ତ ଆସିଲି। ଠିକ୍ ଅଛି। ନେକ୍ସଟ, କ'ଣ ତୁମେ ଯାଉଛ? ଏନା ପୋରିଙ୍ଗଲା। ତାକୁ ପଚରା ଅବସରରେ ଏନା ପୋରିଙ୍ଗଲା, ତୁମେ ଯାଉଛ କି? ନା ପୋରିଙ୍ଗଲା। ଆଉ ଗୋଟେ ହେଲା କ'ଣ? ଏହି କାମଟି ହେଇଗଲା। ତାପରେ ଗୋଟେ ଭଲ ସେଣ୍ଟେନ୍ସ ହେଲା, ସବୁ କିଛି ରେଡ଼ି ଅଛି। ଏଲା ରେଡ଼ି ଆ ଇରିକ। ଇରିକ ହେଲା ଅଛି, ରେଡ଼ି ଆ କହନ୍ତି ସେମାନେ। ରେଡ଼ିଟା ଇଂଲିଶ ୱାର୍ଡ଼ଟା, ରେଡ଼ିଟାକୁ ରେଡ଼ି ରଖିବେ ସେମିତିଆ, ସବୁ କିଛି ଠିକ୍ ଅଛି ବା ରେଡ଼ି ଅଛି, ରେଡ଼ିଟାକୁ ରେଡ଼ି ରଖିବେ, କିନ୍ତୁ ଆ ଲଗେଇଦେବା ଆଗରେ, ତାମିଲ ହେଇଗଲା ଏଟା। ଏଲା ମାନେ ସବୁ କିଛି, ରେଡ଼ି ଆ ମାନେ ଠିକ୍ ଅଛି, ମାନେ ଏଲା ରେଡ଼ି ଆ ଇରିକା, ସବୁ କିଛି ରେଡ଼ି ଅଛି। ନେକ୍ସଟ, ତୁମେ କେବେ ଆସିବ? ନି ଏପୋ ବାରା, ନି ଏପୋ ଆନ୍ଦର୍ମା କହିପାରିବେ। ନି ଏପୋ ବାରା କହିପାରିବେ, ନହେଲେ କହିବେ ନି ଏପୋ ଆନ୍ଦର୍ମା। ନେକ୍ସଟ ହେଲା, ମୋତେ ଡର ଲାଗେନି। ଡରଟାକୁ ଦେଖନ୍ତୁ ତାମିଲରେ କ'ଣ କୁହନ୍ତି। ଡରଟାକୁ ଆକ୍ଚୁଆଲି ବାୟମ କହନ୍ତି, ବାୟମ। ଏଣିକି ବାୟମ ଇଲା, ବାୟମ କହିପାରିବେ। ଆଉ ଯେଉଁ ଅଲଗା ଯେଉଁ ମାନେ କୁକୁର ଫୁକୁର ଡରିବା କଥା ହେଲେ ବାଇନ୍ଦମ କହିବେ, ବାଇନ୍ଦମ କହିବେ। ଆଉ ଯଦି ଭୂତକୁ ଡରିବା ଥିଲା, ବାୟମ, ଏଣିକି ବାୟମ ଇଲା। ଠିକ୍ ଅଛି। ନେକ୍ସଟ, ଏବଂ ଆସିବାଟାକୁ କୁହନ୍ତି ବାରାନ, ଯିବାଟାକୁ କୁହନ୍ତି ପୋୟନ। ଆଉ ଯେଉଁ କୁହନ୍ତି ମୁଁ ଯିବି ନାହିଁ, ପୋ ମାଟେଙ୍ଗ, ପୋ ମାଟେନ କହନ୍ତି। ଆପଣ ପୋ ମାଟିଆ କହିପାରିବେ, ପୋ ମାଟିଆ। ଆସିବି ନାହିଁ କହିଲେ ବାର ମାଟିଆ। ଠିକ୍ ଅଛି। ଏସବୁ ମନେ ରଖିବା ନିହାତି ଦରକାର ତାମିଲ ଶିଖିବା ପାଇଁ ହେଲେ। ନା ବାର ମାଟା, ମୁଁ ଯିବି ନାହିଁ, ନା ନା ମୁଁ ଆସିବି ନାହିଁ। ନା ନା ପୁଅ ମାଟା, ମୁଁ ଯିବି ନାହିଁ। ଏସବୁ ନିହାତି ମନେ ରଖିବା ଦରକାର। ଆଉ ଗୋଟେ ହେଲେ, ହଁ ତୁମେ ମିଛ କହୁଛ। ହଁ ହେଲା ଆମା, ଆମାଡ଼ା ନି ପୋଇ ସୋଲରା। ଆମ୍ମା କହିବେ ହଁ ତୁମେ ମିଛ କହୁଛ, ଆମ୍ମା ନିଙ୍ଗେ ପେଇ ସୋଲରେଙ୍ଗେ କହିବେ, ଆମ୍ମାଡ଼ା ନି ପେଇ ସୋଲରା। ବସିବାଟାକୁ କୁହନ୍ତି ଉକରନ, ଉକରନ। ଆଉ ବସିବା ନାହିଁଟାକୁ କୁହନ୍ତି ଉକର ମାଟା ବା ଉକରାଦେ, ଉକାରାଦେ କହିପାରିବେ, ଉକର ମାଟା କହିପାରିବେ। ଆଉ ଗୋଟେ ହେଲେ କହ ମାନେ ସୁଲ, କହନି, ସୁଲାଦେ, ନି ସୁଲାଦେ, ନି ଉନ୍ନ ସୁଲାଦେ, ତୁ କିଛି ବି କହନି। ଠିକ୍ ଅଛି। ଏସବୁ ଜାଣିବା ନିହାତି ଦରକାର। ତାମିଲରେ କିଛି ପ୍ରାକ୍ଟିସ୍ କରିବା ପାଇଁ ହେଲେ ଏସବୁ ଜାଣିବା ନିହାତି ଦରକାର। ନେକ୍ସଟ, ଏବଂ ଧୀରେ ଚାଲ, କୁର୍ମିଆ ପଙ୍ଗେ, ଧୀରେ ଆସ, କୁର୍ମିଆ ବାଗେ। ଆଉ ଗୋଟେ କ'ଣ ହେଲା, ମାନେ ଉପରକୁ ଚଢ଼, ମେଳେ ଏରେଙ୍ଗେ। ଚଢ଼ିବାଟାକୁ ଏରେଙ୍ଗି କୁହନ୍ତି, ଓହ୍ଲେଇବାଟାକୁ ମଧ୍ୟ ଏରେଙ୍ଗି କୁହନ୍ତି। ତେଣୁ ଆମେ କହିବା ଏବେ କ'ଣ କହୁଛନ୍ତି? ମେଳେ ଚଢ଼, ନା ନା ଓହ୍ଲେଇବାଟାକୁ ଆକ୍ଚୁଆଲି କିଲେ ସେରେଞ୍ଜ କୁହନ୍ତି, ଆଉ ଚଢ଼ିବାଟାକୁ କୁହନ୍ତି ମେଳେ ଏରେଙ୍ଗେ। ଠିକ୍ ଅଛି, ମେଳେ ଏରେଙ୍ଗେ। ଆଉ ଠିକ୍ ସେହିପରି ଯାଇ ହେବନି, ପୋ ମୁଡ଼ିଆ ଦେ। ଆସି ହେବନି, ବାର ମୁଡ଼ିଆ ଦେ। ପୋ ମୁଡ଼ିଆ ଦେ, ବାର ମୁଡ଼ିଆ ଦେ। ଏସବୁ କମନ୍ ୱାର୍ଡ଼ ସବୁ ମନେ ରହିବା ନିହାତି ଦରକାର ତାମିଲ ଶିଖିବା ପାଇଁ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ୱାର୍ଡ଼ ସବୁ ଶିଖାଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏ ଆପଣ ମନେ ରଖନ୍ତି, ତାହେଲେ ନିଶ୍ଚୟ ଜାଗା ଉପରେ ୟୁଜ୍ କରିପାରିବେ। ୟୁଜ୍ କଲା ମାନେ କେହି ବି ଜାଣିପାରିବେନି କି ଆପଣ ତାମିଲ ଶିଖିନାହାନ୍ତି ବୋଲି। ଠିକ୍ ଅଛି, ଥରେ ୟୁଜ୍ କରି ଦେଖନ୍ତୁ। ମୋତେ ଖରାପ ଭାବନି, ଏଣିକେ ତାପ୍ପା ନାଣିକିଆ ଦେ। ଏଣିକେ ତାପ୍ପା ନାଣିକିଆ ଦେ। ଓ ସାଲେରୀ ନାହିଁ ତ, ସମ୍ବଳ ଇଲ୍ଲାଇ। ସାଲେରୀ ମାନେ ସମ୍ବଳ, ନାହିଁ ମାନେ ଇଲ୍ଲାଇ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ କିଛି ଯଦି ଇନଫର୍ମେଟିଭ୍ ଲାଗୁଥାଏ ଭିଡ଼ିଓକୁ ତାମିଲନାଡ଼ୁରେ ଥିବା ଲୋକମାନଙ୍କ ସହ ସେୟାର କରିବା ପାଇଁ ବି କେବେ ଭୁଲିବେନି। ପୁଣି ଦେଖା ଫ୍ରେଶ୍ ଏପିସୋଡ଼ରେ, ସେତେବେଳେ ଯାଏ ବାଏ ବାଏ। ଆସିନାହାନ୍ତି କି? ଏନା ଆଉର ବାରଲିଆ, ଅନ୍ୟ ବାରଲିଆ କହିପାରିବେ, ନହେଲେ କହିବେ ଏନା ମାନେ କ'ଣ, ସେମାନେ ଆସିନାହାନ୍ତି କି? ଏନା ଆଉର ବାରଲିଆ ବା ସେ ଆସିନାହାନ୍ତି, ଏନା ଆଉର ବାରଲିଆ। ନେକ୍ସଟ ସେଣ୍ଟେନ୍ସ ହେଲା କ'ଣ ନା ସମସ୍ତଙ୍କୁ ଜଣା ଅଛି, ଏଲା ୟାରକେ ତେରିମା। ଏଲା ୟାରକେ କହିପାରିବେ, ନହେଲେ ଏଲା ଆଦି କହିପାରିବେ। ଏଲା ଆଦିମଟା ତେରିମା ମାନେ ଆଦିମିଟା ହେଉଛି ହିନ୍ଦୀ, ତାମିଲ ୟୁଜ୍ କଲେ ସେମାନେ ବୁଝିପାରିବେ ନା। ଏଲା ୟାରକେ ତେରିମା ଏମିତି କହିପାରିବେ, ଏଲା ଆଳକେ କହିପାରିବେ, ଏଲା ୟାର। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବଳ, କାହିଁକି ନା ଏହି ତାମିଲ ରିଲେଟେଡ଼ ଭିଡ଼ିଓ ମୁଁ ସବୁବେଳେ ବନେଇଥାଏ, ଆଉ ଆପଣମାନେ କେମିତି ସହଜରେ ଶୀଘ୍ର ତାମିଲରେ କଥା କେବେ ଶିଖିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଜି ବି ଏତିକି, ପୁଣି ଦେଖା ଫ୍ରେଶ୍ ଏପିସୋଡ଼ରେ, ସେତେବେଳେ ଯାଏ ବାଏ ବାଏ।